ତ hello students and welcome to my YouTube channel Biren sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଥିଲୁ ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ପରିସୀମା, କ୍ଷେତ୍ରଫଳ ଏବଂ ଆୟତନ ସମ୍ବନ୍ଧରେ କେତେଟା କୋଶ୍ଚିନ୍। ସୋ ଯାହାର କି ଆମେ ଅଲରେଡ଼ି ଚାରୋଟି ଆପଣଙ୍କର କ୍ଲାସେସ୍ ନେଇସାରିଛୁ। ଆଜିର ଏଇ କ୍ଲାସ୍ଟି ହେଉଛି କ୍ଲାସ୍ ନମ୍ବର 5। ତ ଏଇଥିରେ ଆମେ ଆପଣମାନଙ୍କ ପାଇଁ କେତୋଟି କୋଶ୍ଚିନ୍ ନେଇ ଆସିଛୁ, ସେଗୁଡ଼ିକ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଏହି ଭିଡ଼ିଓରେ ଆମେ ଆଲୋଚନା କରୁଥିବା ପ୍ରତ୍ୟେକ ପ୍ରଶ୍ନକୁ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ବୋଲି ଆମର ଆଶା ରହିଛି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 3:2, ପରିସୀମା ଯଦି ଆପଣଙ୍କର 60 ମିଟର, ତାହେଲେ କ୍ଷେତ୍ରଫଳ କେତେ? ଅପସନ୍ ଗୁଡ଼ିକ ରହିଛି 360 ବର୍ଗମିଟର, 108 ବର୍ଗମିଟର, 216 ବର୍ଗମିଟର ନା 54 ବର୍ଗମିଟର। ତ ଏଠାରେ ଆପଣଙ୍କୁ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନୁପାତ ଦିଆଯାଇଛି ଏବଂ ପରିସୀମା ଦିଆଯାଇଛି, ଆପଣଙ୍କୁ କ୍ଷେତ୍ରଫଳ ପଚାରିଛି। ତ ଆମେ ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ କାର୍ଯ୍ୟ ହେଉଛି ଆପଣ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ନିର୍ଣ୍ଣୟ କରିବା ଆବଶ୍ୟକ। କିନ୍ତୁ ଏଠାରେ ଦୈର୍ଘ୍ୟ ପ୍ରସ୍ଥର ଆପଣମାନଙ୍କର ସେମାନଙ୍କର ଦିଆ ନଯାଇ ସେମାନଙ୍କର କ'ଣ ଦିଆହେଇଛି ନା ସେମାନଙ୍କର ଅନୁପାତ ଦିଆହେଇଛି। ତେଣୁ ଆପଣ ଏଠି କ'ଣ କରିବେ ନା ଦୈର୍ଘ୍ୟ ପ୍ରସ୍ଥକୁ ଧରି ନେବେ କେତେ ନା ଦୈର୍ଘ୍ୟକୁ ଆପଣ 3x ବୋଲି ଧରିବେ ଏବଂ ପ୍ରସ୍ଥକୁ କେତେ ଧରିବେ? 2x ବୋଲି ଧରିବେ। ଯେହେତୁ ସେମାନଙ୍କର ଅନୁପାତ ଦେଇଛି, ତ ଏଇଭଳି କୋଶ୍ଚିନ୍ରେ ଆପଣ ଦୈର୍ଘ୍ୟ ପ୍ରସ୍ଥକୁ 3x, 2x ଇତ୍ୟାଦି ତାଙ୍କର ଅନୁପାତ ଯେଉଁ ଅନୁସାରେ ଅଛି ସେ ଅନୁସାରେ ଧରିଥିବେ। ତେଣୁ ପ୍ରଶ୍ନ ଅନୁସାରେ ଆପଣଙ୍କର ପରିସୀମା ଦେଇଛି 60 ମିଟର। ତେଣୁ ଆମେ ଜାଣିଛନ୍ତି ଗୋଟେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ ଫର୍ମୁଲା ହେଉଛି ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୋ ତେଣୁ ଆପଣଙ୍କର ଇଏ ହେଇଯିବ two whole into 3x plus 2x is equal to ଆପଣଙ୍କର 60 ମିଟର ହେଇଯିବ। ସୋ ଆପଣଙ୍କର 3 ଏକ୍ସରେ 2x ମିଶିଲେ ଆପଣଙ୍କର 5x। So 5x is equal to 60 divided by 2, that is equal to 30. So ଏକ୍ସର value ଆପଣଙ୍କର କେତେ ବାହାରିବ ନା 30 divided by 5, that is equal to 6. So ଏକ୍ସର value ଆପଣ କେତେ ପାଇଗଲେ? 6 ପାଇଗଲେ। ଯଦି ଏକ୍ସର ଭ୍ୟାଲୁ 6 ପାଉଛନ୍ତି, ଆପଣ ଯଦି ଏକ୍ସର ଭ୍ୟାଲୁ 6 ପାଉଛନ୍ତି, ତ 3 ଏକ୍ସର ଭ୍ୟାଲୁ ହେଇଯିବ କେତେ ନା 3 into 6, that is equal to 18। ଏବଂ 2 ଏକ୍ସର ଭ୍ୟାଲୁ କେତେ ପାଇବେ? 2 into 6, that is equal to 12. ଏବେ ଆପଣ କ୍ଷେତ୍ରଫଳ ନିର୍ଣ୍ଣୟ କରିବେ। ସୋ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଜାଣିଛନ୍ତି ଆୟତକ୍ଷେତ୍ର କ୍ଷେତ୍ରଫଳ ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୋ ଆପଣ 18 ମିଟରକୁ 12 ମିଟର ଦ୍ୱାରା ସିଧାସଳଖ ମଲ୍ଟିପ୍ଲାଏ କରିଦିଅନ୍ତୁ, ଆପଣଙ୍କର ଉତ୍ତର ପାଇଯିବେ 216 ବର୍ଗ ମିଟର ବା ମିଟର ସ୍କୋୟାର। ଓକେ, ଏବଂ ଆପଣଙ୍କର ଆନ୍ସର୍ଟି ରହିଛି ଅପସନ୍ ନମ୍ବର ସିରେ। ଓକେ, କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହୁତ ହି ସୁନ୍ଦର ପ୍ରଶ୍ନ ରହିଛି। ପ୍ରଶ୍ନଟିକୁ ଟିକେ ଭଲ ଭାବେ ପଢ଼ିବା, ତାପରେ ତାଙ୍କର ସଲ୍ୟୁସନ୍ ବାହାର କରିବା। କୋଶ୍ଚିନ୍ରେ ଆପଣଙ୍କୁ କହୁଛି, 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 15 ସେଣ୍ଟିମିଟର ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା କେତେ? ତ ଏଠି ଆପଣ ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି ଏବଂ ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି ଏବଂ କୁହାଯାଉଛି ଯେ ତ୍ରିଭୁଜର କ୍ଷେତ୍ରଫଳଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ, ତାହେଲେ ଆପଣଙ୍କର ତ୍ରିଭୁଜର ଉଚ୍ଚତା କେତେ ହେବ? ତ ଏଇଠି ଆପଣଙ୍କୁ ଗୋଟେ ନୂଆ କଥା ଜାଣି ରଖିବା ଉଚିତ ଯେ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ। ଦେଖନ୍ତୁ, ଯଦି ଆପଣଙ୍କୁ ତ୍ରିଭୁଜର ଭୂମି ଏବଂ ଉଚ୍ଚତା ଦତ୍ତ ଥିବ, ତାହେଲେ ଆପଣ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଫର୍ମୁଲା କ'ଣ ପୁଟ୍ କରନ୍ତି ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଇଏ ହେଉଛି ଆପଣମାନଙ୍କର ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଫର୍ମୁଲା। ଯଦି ଆପଣଙ୍କୁ କୋଶ୍ଚିନ୍ ଭୂମି ଏବଂ ଉଚ୍ଚତା ଦତ୍ତ ଥିବ, ତ ଏଇ ଫର୍ମୁଲାଟିକୁ ଆପଣ ପୁଟ୍ କରିବେ। ତ କୋଶ୍ଚିନ୍ ଅନୁସାରେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯେହେତୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ଏବଂ ଆପଣଙ୍କୁ ଅଲରେଡ଼ି ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଦେଇଛି, ତେଣୁ ଫାଷ୍ଟ କାମ ହେଉଛି ଆମେ ବର୍ଗକ୍ଷେତ୍ର ଏଠି କ'ଣ ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା। ସୋ ବାହୁର ଦୈର୍ଘ୍ୟ ଦେଇଥିଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ବାହୁକୁ ଆପଣ ଦୁଇଥର ଗୁଣିବେ, ବାହୁର ବର୍ଗ ବାହାର କରିବେ। ସୋ 15କୁ 15 ଦ୍ୱାରା ଗୁଣିଲେ ଆପଣ କେତେ ପାଇବେ? 225 ବର୍ଗ ସେଣ୍ଟିମିଟର। କେତେ ପାଇବେ? 225 ଆପଣଙ୍କର ବର୍ଗ ସେଣ୍ଟିମିଟର। କ୍ଲିଅର ହେଲେ? ତାପରେ କ'ଣ କହୁଛି କୋଶ୍ଚିନ୍ ଅନୁସାରେ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ଆପଣଙ୍କର ସେଇଆ ହେବ, 225 ବର୍ଗ ସେଣ୍ଟିମିଟର। ଓକେ, ତ ଏବେ ଚାଲନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ପୁଟ୍ କରିବା। ସୋ ହାଫ୍ ଇଣ୍ଟୁ ଭୂମି ଦେଇଦେଇଛି ଆପଣଙ୍କୁ 15 ସେଣ୍ଟିମିଟର, ଗୁଣନ ଉଚ୍ଚତା ବାହାର କରିବା ପାଇଁ ଅଛି, is equal to 225 ବର୍ଗ ସେଣ୍ଟିମିଟର। ସୋ ଏଇଠି ଆପଣ ଉଚ୍ଚତା ପାଇବା ପାଇଁ ହେଲେ କ'ଣ କରିବେ ନା ଆପଣ 225କୁ ଏଠି 2 ଦ୍ୱାରା ଗୁଣନ୍ତୁ।
ଏଇ ଦୁଇଟା ଏପଟେ ହରା ହେଇକି ଅଛି, ସେପଟେ ଗଲେ ଗୁଣା ହେବ, ଆଉ ଏ 15ଟା ବିଭକ୍ତ ହେବ। ତ ଦେଖନ୍ତୁ, ଏଠାରେ ଆପଣଙ୍କର 225କୁ 15 କାଟିଲେ ହେବ 15। ସୋ 15 ଦୁଲେ ଆପଣଙ୍କର 30 ଆସିଯିବ ଉତ୍ତର, 30 ସେଣ୍ଟିମିଟର ଆସିଯିବ ଉତ୍ତର, ଯାହାକି ଆପଣ ଆବଶ୍ୟକ ଉତ୍ତରଟି, ଯାହାକି ରହିଛି ଆପଣଙ୍କର ତ୍ରିଭୁଜର ଉଚ୍ଚତା। ଏବଂ ଉତ୍ତର ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ଏଠି ସଠିକ୍ ଉତ୍ତର। ଓକେ, କ୍ଲିଅର ହେଲେ? ଏବେ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭିଡ଼ିଓର କ'ଣ ରହିଛି ପ୍ରଶ୍ନଟି। 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଆୟତାକୃତି ବିଶିଷ୍ଟ ଟେବୁଲର ଉପରିଭାଗର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 3 ମିଟର ଓ 1 ମିଟର 50 ସେଣ୍ଟିମିଟର। ଏହାର ଚାରି ଧାରରେ ସବୁ ରଙ୍ଗୀନ ଝାଲେରି ଲଗାଯିବ। ତାହେଲେ କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ ହେବ? ଅପସନ୍ ଗୁଡ଼ିକ ରହିଛି 6 ମିଟର, 12 ମିଟର, 18 ମିଟର ନା 9 ମିଟର। ତ ଆପଣ ପ୍ରଥମେ କୋଶ୍ଚିନ୍ଟିକୁ ଭଲ ଭାବେ ଟିକେ ବୁଝନ୍ତୁ। କୋଶ୍ଚିନ୍ରେ କହୁଛି, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆୟତାକୃତି ବିଶିଷ୍ଟ ଟେବୁଲର ଉପରିଭାଗର ଦୈର୍ଘ୍ୟ ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି। ଅର୍ଥାତ୍ ଆପଣଙ୍କର ଗୋଟେ ଟେବୁଲ ଦେଇଛି, ସେ ଟେବୁଲର ଆପଣଙ୍କର ଦୈର୍ଘ୍ୟ ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି, ଉପର ଭାଗର ଦୈର୍ଘ୍ୟ ପ୍ରସ୍ଥ। ଏ ହେଉଛି ଆପଣଙ୍କର ଟେବୁଲ। ଟେବୁଲର ଉପରି ଭାଗର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି ଆପଣଙ୍କୁ। ଦୈର୍ଘ୍ୟ ହେଉଛି ଆପଣଙ୍କର 3 ମିଟର, ପ୍ରସ୍ଥ ହେଉଛି 1 ମିଟର 50 ସେଣ୍ଟିମିଟର। କହୁଛି ଏ ଚାରି ପାଖରେ ଆପଣ କ'ଣ ଲଗେଇବେ ନା ଝାଲେରି ଲଗେଇବେ। ଏଇ ଚାରି ପାଖରେ ଆପଣ ଝାଲେରି ଲଗେଇବେ। ତାହେଲେ ଝାଲେରି ଲଗେଇବା ପାଇଁ ଆପଣଙ୍କର କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ ହେବ? ହଁ କି ନା? ତ ବହୁତ ହି ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଆପଣ ଟେବୁଲର ଚାରିପାଖରେ ଝାଲେରି ଲଗେଇବେ ଅର୍ଥ ଆପଣଙ୍କୁ ଟେବୁଲଟିର ଏଇଠି କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ? ଏଇଠି ଟେବୁଲର ଉପରିଭାଗର ପରିସୀମା ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଏଇଠି ଆପଣଙ୍କର ପରିସୀମାର କନସେପ୍ଟ ୟୁଜ୍ ହେବ। ତେଣୁ ଟେବୁଲର ଉପରିଭାଗର ଦୈର୍ଘ୍ୟ ପ୍ରସ୍ଥ ଦତ୍ତ ଅଛି, ଆପଣ ତା'ର ପରିସୀମା ନିର୍ଣ୍ଣୟ କରିବେ। ତାପରେ ଆପଣ ଆବଶ୍ୟକ ଅନୁସାରେ କ'ଣ କରିବେ ନା ଚାରିପାଖରେ ଆପଣଙ୍କର କେତେ ରଙ୍ଗୀନ କାଗଜ ଆବଶ୍ୟକ ହେବ, ତାକୁ ଆପଣ ବାହାର କରିପାରିବେ। ବୁଝିପାରୁଛନ୍ତି? ତ ପରିସୀମା ବାହାର କରିବା ପାଇଁ ଫର୍ମୁଲା କ'ଣ କରି ପୁଟ୍ କରିବେ? ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୋ ଦୈର୍ଘ୍ୟ ଆପଣଙ୍କର ଆସୁଛି 3 ମିଟର, ପ୍ରସ୍ଥ ଆପଣଙ୍କର ଆସୁଛି 1 ମିଟର 50 ସେଣ୍ଟିମିଟର। ବୁଝିପାରୁଛନ୍ତି? ତ ୟାକୁ ଆପଣ ଯଦି ମିଶାଇ ଦେଉଛନ୍ତି, ତ ଆପଣଙ୍କର ଇଏ ହେଲା 2 ଗୁଣନ ଇଏ 3 ମିଟର ସହିତ 1 ମିଟର 50 ସେଣ୍ଟିମିଟରକୁ ମିଶାଇଲେ ଇଏ ହେଉଛି ଆପଣଙ୍କର 4.50 ମିଟର, ବା ଆପଣ କହିପାରିବେ 4 ମିଟର 50 ସେଣ୍ଟିମିଟର। ସୋ ଆପଣଙ୍କର ୟାକୁ ମଲ୍ଟିପ୍ଲାଏ କରିଦେଉଛନ୍ତି ଆପଣ ଯଦି 2 ଦ୍ୱାରା, ତ ଉତ୍ତର ପାଇଯାଉଛନ୍ତି ଆପଣ କେତେ ନା 9 ମିଟର ପାଇଲେ। ତାହେଲେ ପରିସୀମାଟା କେତେ ପାଇଲେ? 9 ମିଟର। ତ ଏଇଟା ହିଁ ଆପଣଙ୍କର ଆବଶ୍ୟକ ଉତ୍ତର। କାରଣ ଆପଣଙ୍କୁ କ'ଣ କହିଥିଲା ଯେ ତା ଚାରିପାଖରେ ଆପଣଙ୍କର ବା ଚାରିଧାରରେ ରଙ୍ଗୀନ ଝାଲେରି ଲଗାଯିବ, ତେଣୁ କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ ହେବ? ସୋ ଆବଶ୍ୟକ ରଙ୍ଗୀନ ଝାଲେରିର ଦୈର୍ଘ୍ୟ ସେଇଆ ହେବ ଯାହା ତା'ର ପରିସୀମା ହେବ। ସୋ ପରିସୀମା ଆମେ ନିର୍ଣ୍ଣୟ କଲେ, ଯାହା ଆପଣଙ୍କ ବାହାରିଲା 9 ମିଟର। ତେଣୁ ଏଇଟା ହେଉଛି ଆପଣଙ୍କର ଟ୍ରିକି କୋଶ୍ଚିନ୍, ଯାହାକି ଆନ୍ସର୍ ଆପଣଙ୍କର ରହିଛି ଅପସନ୍ ନମ୍ବର ଡିରେ। ବୁଝିପାରିଲେ? ଆଉ ଶେଷ ଦୁଇଟି ଆପଣମାନଙ୍କର ପ୍ରଶ୍ନ ବର୍ତ୍ତମାନ ଦେଖିବା। ଆପଣଙ୍କର ଫିଗର ବାଲା କୋଶ୍ଚିନ୍ ଅଛି। ଏଇ ପ୍ରକାର କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଏକ୍ଜାମରେ ପଚରାଯାଉଛି। ସୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଇ ଗୋଟେ ପିକ୍ଚର ଆପଣଙ୍କୁ ଦିଆଯାଇଛି। କୋଶ୍ଚିନ୍ କହୁଛି, ଏଇ ପିକ୍ଚରଟିର ପରିସୀମା କେତେ ହେବ? ପିଲାମାନେ, ପରିସୀମାର କନସେପ୍ଟଟିକୁ ଆପଣ ଭଲ ଭାବେ ବୁଝିବା ଦରକାର। ଦେଖନ୍ତୁ, ଆପଣଙ୍କୁ ପିକ୍ଚରଟା ଯାହା ବି ଦେଇଥାଉ, ଆପଣଙ୍କୁ ବର୍ଗକ୍ଷେତ୍ର ଦେଇଥାଉ, ଆୟତକ୍ଷେତ୍ର ଦେଇଥାଉ, ପରିସୀମା ଦେଇଥାଉ, ସବୁଠାରୁ ଆପଣ ଯେଉଁ ମୁଖ୍ୟ ତାର ରହିଛି ପରିସୀମାର କନସେପ୍ଟ, ତାହା ହେଉଛି ଏଇଆ ଯେ ଯେକୌଣସି ଆପଣମାନଙ୍କୁ ଗୋଟେ ଜ୍ୟାମିତିକ ଚିତ୍ର ଦିଆହେଉଛି, ସେ ଜ୍ୟାମିତିକ ଚିତ୍ରଟି ଯେଉଁ ରେଖାଖଣ୍ଡମାନଙ୍କୁ ନେଇ ତିଆରି, ସେଇ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ମୁଁ ରିପିଟ୍ କରୁଛି ମୋ କଥାଟା। ସେଇ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ଆପଣଙ୍କର ଉକ୍ତ ଚିତ୍ରଟିର ପରିସୀମା। ତେଣୁ ଆପଣଙ୍କୁ ପିକ୍ଚରରେ ଦିଆଯାଇଥିବା ଚିତ୍ରଟିର ପରିସୀମା ନିର୍ଣ୍ଣୟ କରିବାର ଅଛି। ତେଣୁ ଏହାର ପ୍ରତ୍ୟେକ ଆପଣମାନଙ୍କର ବାହୁର ଦୈର୍ଘ୍ୟ ଆପଣଙ୍କୁ ଯେହେତୁ ଦେଇଦେଇଛି, ଆପଣ ସେମାନଙ୍କୁ ଯୋଗ କଲେ କ'ଣ କରିପାରିବେ? ଆପଣ ସହଜରେ ତା'ର ପରିସୀମାଟିକୁ ନିର୍ଣ୍ଣୟ କରିପାରିବେ। ଏଇଠି ଆପଣ ଆଉ ଗୋଟେ କୋଶ୍ଚିନ୍ ଆସେ, ଏତେ ଗୁଡ଼ିଏ ବାହୁ ଦେଇଛି, ମିଶାଇବା ପାଇଁ ଟାଇମ୍ ଯାଇପାରେ ଆପଣଙ୍କର। ତେଣୁ ଏଇଠି ଆପଣ ଯଦି ଲକ୍ଷ୍ୟ କରିବେ, ତ ଗୋଟେ ସାଇଡ଼୍କୁ ପ୍ରଥମେ ଲକ୍ଷ୍ୟ କରନ୍ତୁ। ଏଠି ଚାରୋଟି ଆପଣଙ୍କର ତା'ର ବାହୁ ଅଛି। ଇଏ ଗୋଟେ ସାଇଡ଼୍, ଇଏ ଗୋଟେ ସାଇଡ଼୍, ଇଏ ଗୋଟେ ସାଇଡ଼୍, ଇଏ ଗୋଟେ ସାଇଡ଼୍। ଚାରିଟା ସାଇଡ଼୍ ଯଦି ଲକ୍ଷ୍ୟ କରିବେ, ସବୁ ସାଇଡ଼୍ରେ ଆପଣମାନଙ୍କର ଏ ଯେଉଁ ବାହୁ ଗୁଡ଼ାକ ତା'ର ସେମ୍ ଅଛି। ବୁଝିପାରୁଛନ୍ତି? ତେଣୁ ଆମେ ଯଦି ଗୋଟେ ସାଇଡ଼୍ର ବାହାର କରିଦେବା, ବାହାର କରିକି ତା ଦେହରେ 4 ଦ୍ୱାରା ତାକୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆପଣଙ୍କର ଆବଶ୍ୟକ ଉତ୍ତରଟି ପାଇଯିବେ। ତେଣୁ ଆମେ ଗୋଟେ ସାଇଡ଼୍ର ପ୍ରଥମେ ବାହାର କରିବା। ଅର୍ଥାତ୍ ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଏଠି ମାର୍କିଂ କରିଦେଉଛି। ଯେତିକି ମାର୍କିଂ କଲି, ଆପଣ ତାର ପ୍ରଥମେ ବାହାର କରିଦିଅନ୍ତୁ କ'ଣ ନା ତାର ଏଇ ଯେଉଁ ବାହୁମାନଙ୍କର ଦେଇଛି ଦୈର୍ଘ୍ୟ, ତାକୁ ଯୋଗ କରିଦିଅନ୍ତୁ। ସୋ ଯୋଗ କରିଦେଲେ ଇଏ କେତେ ହେଉଛି? ଇଏ 1, ଇଏ 3, ଇଏ 4, ଇଏ 3, ଇଏ 2। ସୋ ଆପଣଙ୍କର 4 1 5, 5 3 8, 2 10, 12 13 14। ସୋ ଇଏ ହେଉଛି ଆପଣଙ୍କର କେତେ? ଆଉ ଥରେ ପିଲାମାନେ ଭଲ ଭାବେ ଦେଖିଦେବା ଟିକେ। ସୋ ଇଏ ହେଲା ଆପଣଙ୍କର 2 3 2 5, 6 7 8, 8 1 9, 9 4 13। ସରି ପିଲାମାନେ, ଆପଣଙ୍କର ହେଉଛି ଏଇଟା କେତେ ନା 13 ସେଣ୍ଟିମିଟର। ସୋ ଇଏ ଗୋଟେ ପାଖର ଯଦି ଆମେ ବାହୁମାନଙ୍କର ଦୈର୍ଘ୍ୟକୁ ଯୋଗ କରୁଛନ୍ତି, ଏଇଟା ଆସୁଛି ଆପଣଙ୍କର 13 ସେଣ୍ଟିମିଟର। ସୋ ଏଇଭଳି ଭାବରେ ଆପଣଙ୍କର ଚାରି ପାଖରେ ଅଛି, ତେଣୁ ଏଇଟା ହେଉଛି ଆପଣଙ୍କର ମଧ୍ୟ ସେଇ ହେବ 13 ସେଣ୍ଟିମିଟର। ଏ ପାଖଟା ମଧ୍ୟ ହେବ ସେଇ 13 ସେଣ୍ଟିମିଟର, ଏ ପାଖଟା ମଧ୍ୟ ହେବ ସେଇ ଆପଣଙ୍କର 13 ସେଣ୍ଟିମିଟର। ତେଣୁ ସିମ୍ପଲି ଗୋଟେ ପାଖ ବାହାର କଲା ପରେ ଆପଣ 13 ସେଣ୍ଟିମିଟରକୁ 4 ଦ୍ୱାରା ଗୁଣି ଦିଅନ୍ତୁ। ସୋ 13 ଚଉ ଆପଣଙ୍କର 52 ସେଣ୍ଟିମିଟର ତାହେଲେ ଆପଣଙ୍କର ଏଇ ଯେଉଁ ଦିଆଯାଇଥିବା ଚିତ୍ରର ପରିସୀମା ହେବ। କ୍ଲିଅର ହେଲେ? ଲାଷ୍ଟ କୋଶ୍ଚିନ୍ ମଧ୍ୟ ଦେଖନ୍ତୁ, ଆପଣ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଲାଷ୍ଟ କୋଶ୍ଚିନ୍ ମଧ୍ୟ ଆପଣଙ୍କର ସେଇ ଆପଣଙ୍କର ରହିଛି ଫିଗର ବାଲା କୋଶ୍ଚିନ୍ଟେ। ଏଠି ମଧ୍ୟ ଏଇ ପିକ୍ଚରଟିର ପରିସୀମା ଆପଣଙ୍କୁ ପଚାରିଛି ଏବଂ ସେମାନଙ୍କର ଯେଉଁ ବାହୁ ଗୁଡ଼ିକୁ ନେଇ ସେମାନେ ତିଆରି ବା ରେଖାଖଣ୍ଡମାନଙ୍କୁ ନେଇ ତିଆରି, ସେ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ଆପଣଙ୍କୁ ଦତ୍ତ ଅଛି। ଅପସନ୍ ଗୁଡ଼ିକୁ ଦେଖି ନିଅନ୍ତୁ: 15 ସେଣ୍ଟିମିଟର, 15 ବର୍ଗ ସେଣ୍ଟିମିଟର, 16 ସେଣ୍ଟିମିଟର, 25 ବର୍ଗ ସେଣ୍ଟିମିଟର। ସୋ ଅପସନ୍ ମୁଁ ପଢ଼ିକି ଆପଣ ଦେଖିପାରୁଥିବେ, ଅପସନ୍ ବି ଏବଂ ଡି କ୍ୟାନସେଲ୍ ହେଇଯିବ, କାରଣ ପରିସୀମାର ଏକକ କେବେ ବି ଆପଣଙ୍କର ବର୍ଗ ଏକକରେ ରୁହେ ନାହିଁ। ତେଣୁ ଅପସନ୍ ଏ ଆଉ ସି ମଧ୍ୟରୁ ଦୁଇଟା ଆପଣ ଠିକ୍ ହେବ। ତ ଚାଲନ୍ତୁ ଆମେ ନିର୍ଣ୍ଣୟ କରିବା। ତେଣୁ ଯେହେତୁ ଆପଣଙ୍କର ଅଲରେଡ଼ି ଚିତ୍ରଟିର ଦିଆଯାଇଛି ବାହୁମାନଙ୍କର ଦୈର୍ଘ୍ୟ, ତ ସିମ୍ପଲି କେବଳ ସେମାନଙ୍କୁ ଆପଣ ଯୋଗ କରିଦିଅନ୍ତୁ, ଆପଣ ଆବଶ୍ୟକ ଉତ୍ତରଟି ପାଇଯିବେ। ସୋ ଇଏ 1 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର, ଇଏ 4 ସେଣ୍ଟିମିଟର, ଇଏ 0.5, ଇଏ 0.5, ଇଏ 2.5, ଇଏ 2.5। ଦେଖନ୍ତୁ, ଇଏ 2.5, ଇଏ 2.5 ମିଶିଗଲେ ଆପଣଙ୍କର ହେଇଯିବ 5 ସେଣ୍ଟିମିଟର। ଇଏ 0.0.5, ଇଏ 0.5 ମିଶିଗଲେ ଆପଣଙ୍କର 1 ସେଣ୍ଟିମିଟର। ଇଏ 4 4 ମିଶିଲେ ଆପଣଙ୍କର 8, ଇଏ 1। ବୁଝିପାରୁଛନ୍ତି ତ? ଇଏ 8 1 9 1 10 5 15, ତାହେଲେ 15 ସେଣ୍ଟିମିଟର ହେଉଛି ଆପଣଙ୍କର ଉତ୍ତର, ଯାହାକି ରହିଛି ଅପସନ୍ ନମ୍ବର ଏରେ। ଆଶା କରେ ଯେ ଏ ଭିଡ଼ିଓରେ ନେଇଥିବା ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ବ୍ରେନ୍ ବୁଷ୍ଟ କରିବାକୁ ସାହାଯ୍ୟ କରିଥିବ। ୟାର ପରବର୍ତ୍ତୀ ଭିଡ଼ିଓସ୍ ମାନଙ୍କରେ ଆମେ ଆଉ ଗୋଟେ ଟପିକ୍ର ସମରାଇଜେସନ୍ କରିବା, ତାପରେ ସେ ଟପିକ୍ ରିଲେଟେଡ଼ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। So see in the next video. God bless you all. Thank you very much.